I don't know, ଯେ କୁହନ୍ତି, ଗୋଟେ କାହାଣୀରେ ମୁଁ ପଢ଼ିଥିଲି କି ସେ ରାଜା ଯାହାକୁ ଛୁଇଁବେ ସୁନା ହେଇଯିବେ। I think ସେ ଯାହା ତିଆରି କରିବେ, ଯାହା ଗାଇବେ ବା ସିଙ୍ଗର୍ସ ମାନଙ୍କ ଦ୍ୱାରା ଯାହା ଗବେଇବେ, ସିଏ ବୋଧେ ଗୋଟେ କିଛି ହିଷ୍ଟ୍ରି କ୍ରିଏଟ୍ କରିବ। That's Y ମୁଁ ସାଇଣ୍ଟିଷ୍ଟ କହିସାରିଲା ପରେ ଆଉ କିଛି ମୋ ପାଖେ ଟ୍ୟାଗ୍ ନାହିଁ ଦେବା ପାଇଁ, but very own favourite, not only Ollywood, ବଲିଉଡ଼ରେ ପ୍ରେମାନନ୍ଦ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେବ, ଜୋରଦାର ତାଳି।
ଝିଲିକ ମୋସନ ପିକ୍ଚର୍ସର ତୃତୀୟ ଅବଦାନ ତୋର ମୋର କଟି ଚଳଚ୍ଚିତ୍ରର ଅଡିଓ ଲୋକାର୍ପିତ ଉତ୍ସବ ଭୁବନେଶ୍ୱର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଅଭିନେତ୍ରୀରୁ ପ୍ରଯୋଜିକା ସାଜିଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ବିରାଟ ପରିବର୍ତ୍ତନ ପାଇଁ ସଂକଳ୍ପବଦ୍ଧ ବୋଲି ମତବ୍ୟକ୍ତ କରିଥିଲେ। ଲୋକାର୍ପଣ ଉତ୍ସବରେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସିଦ୍ଧାନ୍ତ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସିନେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଚଳଚ୍ଚିତ୍ରର ସଂଳାପକାର ଦୀପକ ଜେନା ଥିବାବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ। ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ମିଡିଆ ପ୍ଲାନର ପ୍ରଣୟ ଜେଠୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକ ଗୀତିକାର ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସବିଶେଷ ଆଶୁତୋଷ, ଅନନ୍ୟା ଶ୍ରୀତମ ନନ୍ଦ ଏବଂ ଦେବକୃପା। ଚିତ୍ର ଉତ୍ତୋଳନ ଭାର ଈଶ୍ୱର ବାରିକ ନେଇଛନ୍ତି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ସିଲ୍ ଏବଂ ଫାଇଟ୍ ନିର୍ଦ୍ଦେଶନା ଦେଇଛନ୍ତି ଶୈଳେନ୍ଦ୍ର ପରିଡ଼ା ଓ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଅରୁଣ ସ୍ୱାଇଁ। ପ୍ରଡକ୍ସନ ଡିଜାଇନର ଅଛନ୍ତି ପ୍ରଶାନ୍ତ ବେହେରା। ତୋର ମୋର କଟି ଚଳଚ୍ଚିତ୍ର ମାଧ୍ୟମରେ ଶୈଳେନ୍ଦ୍ର ଶୀତଲ ଯୋଡ଼ି ପ୍ରଥମ ଥର ପାଇଁ ବଡ଼ ପରଦାରେ ଦର୍ଶକ ଦେଖିବାକୁ ପାଇବେ। ଏମାନଙ୍କ ବ୍ୟତୀତ ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ସୁଧାଂଶୁ ମୋହନ ସାହୁ, ସଞ୍ଜୟ ନାୟକ, ବବି ମିଶ୍ର, ସୁଦୀପ୍ତ, ଟୁକୁନା ଷ୍ଟାଇଲିଷ୍ଟ, କାଳିଆ ଷଣ୍ଢ, ଐଶ୍ୱର୍ଯ୍ୟା, ରୂପସା, କଟପ୍ପା, ଦେବିକା ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ ପାଞ୍ଚଟି ଗୀତ ଥିବାବେଳେ ତୋର ମୋର କଟି ଶୀର୍ଷ ସଙ୍ଗୀତକୁ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ କଣ୍ଠଦାନ କରିଛନ୍ତି ଦେବକୃପା ଓ ଅନନ୍ୟା ଶ୍ରୀତମ ନନ୍ଦ। ଝିଲିକ ମୋସନ ପିକ୍ଚର୍ସ ଏଥିପୂର୍ବରୁ କିସମିସ୍ ଓ ରୁଦ୍ରାଣୀ ପରି ସୁନ୍ଦର ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେଇସାରିଛି। Bureau report, IPN Odia.
ଆଉ ଆଜି ଏଇଟା ହିଁ ମୋ ପାଇଁ ଗୋଟେ ସ୍ପେଶାଲ, ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍ ହେଉଛି, ଯେଉଁ ମୁଭିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି।
ଏ ସିଟି ରିପୋର୍ଟ ତମେ ଜାଣିଲ ସିନେ ସିଟି ସାଇଡ଼୍ ସାଇଡ଼୍ ରଖୁନ, ମୋବାଇଲ ଆଗରେ ରଖିଲେ।
ଝିଲିକ ମୋସନ ପିକ୍ଚର୍ସ ତ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝିଲିକ ବାପାଙ୍କୁ, ଏତେ ସୁନ୍ଦର ସୁନ୍ଦର ମୁଭି ଗୋଟେ ପରେ ଗୋଟେ ଆଣୁଛନ୍ତି ସବୁ ଦର୍ଶକମାନଙ୍କ ପାଇଁ। ଆଉ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ସାର୍ଙ୍କର କମ୍ପୋଜିସନ୍ ଯେଉଁଠି ଥାଏ ସେଠି ମ୍ୟୁଜିକାଲ ହିଟ୍ ତ ସବୁ ଲୋକମାନେ ଜାଣି ସାରିଥିବେ। ପ୍ରେମାନନ୍ଦ ସାର୍ ଯେଉଁଠି ଥାଆନ୍ତି ସେଠି ମ୍ୟୁଜିକାଲ ହିଟ୍ ହିଁ ହିଟ୍ ହୁଏ। ତ ବହୁତ ଖୁସି ଅଛି ଏମିତି ଗୋଟେ ସ୍ପେଶାଲ ପ୍ରୋଜେକ୍ଟରେ ପୁଣି ଥରେ ଭାଗିଦାରୀ ହେଇପାରିଛି।
ଆଗରେ କଣ କରିବ?
ଗୀତ ଏ ମୁଭିରେ ଦୁଇଟି ଗୀତ ମୋର ଅଛି, ଗୋଟେ ଡାନ୍ସ ପାଟର୍ନର ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ ଗୀତ ଅଛି।
ଗୀତରେ ଗୋଟେ ଆରେ ମୁହଁଟା ତଳକୁ କର ପ୍ରଦ୍ୟୁମ୍ନ ଭାଇ। ହଁ। ଆଉ ମୁହଁ ଆଗରେ ରଖିଲେ କଣ କରିବ?
ଡାନ୍ସ ପାଟର୍ନ କିଛି ଡାନ୍ସ ପାଟର୍ନର ଗୀତ ତ ଲୋକମାନେ ଶୁଣିବେ, ବଟ୍ ମୁଁ ରୋମାଣ୍ଟିକ ଗୀତଟେ ଗାଇଦେଉଛି। ମୁଁ ତତେ, ହଁ ତତେ, ହଁ ତତେ ଭଲ ପାଇଥିଲି, ମୁଁ ତତେ, ମୁଁ ତତେ, ମୁଁ ତତେ ଭଲ ପାଇଥିଲି। ବହୁତ ସୁନ୍ଦର ରୋମାଣ୍ଟିକ ଗୀତ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.
ଯାହା ପଚାରିଲେ ଆପଣ ନେଗେଟିଭ କି ପଜିଟିଭ, ଏଥିରେ ସବୁ କ୍ୟାରେକ୍ଟର ଆପଣଙ୍କୁ ନେଗେଟିଭ ଲାଗିବ, କିନ୍ତୁ ସବୁଗୁଡ଼ା positive character. It's a comedy movie. ବହୁତ ଭଲ ଲାଗିବ ଲୋକଙ୍କୁ। ଗୋଟେ ଅଲଗା ଜନରର ମୁଭି ହେଇଛି। ମୁଁ ଭାବୁଛି ଲୋକମାନଙ୍କୁ ଗୋଟେ ଅଲଗା କମେଡ଼ିର ଛୁଙ୍କ ଦେବ। ସମସ୍ତେ ଲାଗିବେ ଯେ ଭିଲେନ୍ କ୍ୟାରେକ୍ଟର ବୋଲି, କିନ୍ତୁ ଫାଇନାଲି ସମସ୍ତେ ହେଉଛନ୍ତି କମେଡ଼ି କ୍ୟାରେକ୍ଟର। ମାନେ ଗୋଟେ ଟୁଇଷ୍ଟ ଅଛି ଷ୍ଟୋରିରେ, ସେଟାକୁ ରିଭିଲ୍ କରିବା ଦରକାର ନାହିଁ, କାରଣ ଲୋକମାନେ ଯେତେବେଳେ ଦେଖିବେ ହଲ୍ରେ ଗୋଟେ ଲାଗିବ ଟୁଇଷ୍ଟ। ଏବେଠୁ କହିଦେଲେ ଲୋକ ଜାଣିଦେବେ। ତେଣୁ ଭାବୁଛି ଇଏ ଗୋଟେ ଅଲଗା ଧରଣର ସିନେମା ହେଇଛି ଝିଲିକି ପ୍ରଡକ୍ସନର। ଆଉ ଝିଲିକ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମେ ଯାଇ କୋରାପୁଟରେ ସୁଟିଂ କରିଛୁ ପ୍ରାୟ ପାଖାପାଖି 8 ଦିନ ଖଣ୍ଡ। ଆମର ଯେଉଁଟା କୁହାଯାଏ ଓଡ଼ିଶାର ସବୁଠାରୁ ବଡ଼ ମାନେ ଉଚ୍ଚତମ ପାହାଡ଼ ଦେଓମାଳି, ଦେଓମାଳି ଉପରେ ଲାଗିଥିଲା ଆମର କ୍ୟାମ୍ପ ଲାଗିଥିଲା, ଯେଉଁଠି ସୁଟିଂ ହେଉଥିଲା। ସେଠି ଆମେ ସୁଟିଂ କରିଛୁ। ବହୁତ ପ୍ରଡକ୍ସନ ତରଫରୁ କୌଣସି ଅସୁବିଧା ନଥିଲା, ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ଶୈଳେନ୍ଦ୍ର ହିରୋ ଏବଂ ଆମର ଯେଉଁ କଳାକାରମାନେ ଅଛନ୍ତି ଏଥିରେ, ସୁଧାଂଶୁ ଭାଇ ଫାର୍ଷ୍ଟ ଟାଇମ୍, ମାନେ ଆଗରୁ ତ କରିଛନ୍ତି କ୍ୟାରେକ୍ଟର, ବଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, କାଲିଆ କ୍ୟାରେକ୍ଟର, ଯେଉଁଟା ସାମ୍ବା ଆଉ କାଲିଆ ଥାଆନ୍ତି ଯେଉଁ ସୋଲେରେ, ସେଭଳିଆ ଗୋଟେ କ୍ୟାରେକ୍ଟର କରିଛନ୍ତି। ଆଉ ଟୁଟୁ ଭାଇ କରିଛନ୍ତି ଏଥିରେ ଗୋଟେ କ୍ୟାରେକ୍ଟର, ମୁଁ ବି ଗୋଟେ କ୍ୟାରେକ୍ଟର କରିଛି।
ଦେଖୁନ।
ସେ ଚାରି ଜଣ, ସିଦ୍ଧାନ୍ତ ମହାପାତ୍ର, ମୁଁ, ଟୁଟୁ ଭାଇ ଆଉ ସୁଧାଂଶୁ ଭାଇ, ଆମେ ହେଉଛୁ ଗୋଟେ ଜୋନ୍ର ଏବଂ ତା ଭିତରେ ଶୈଳେନ୍ଦ୍ର ଆଣ୍ଡ ଶୀତଲ, ସିଏ ଗୋଟେ ଜୋନ୍ରେ ଅଛନ୍ତି।
6ଟା ଖଣ୍ଡେ ଘର ମୁଁ ପିନ୍ଧେଇ
ଗୋଟେ ଟୁଇଷ୍ଟ କରି ଗୋଟେ ଷ୍ଟୋରିଟେ କରାହେଇଛି ଆଉ ମୁଁ ଭାବୁଛି ଏ ଷ୍ଟୋରିଟା ଲୋକମାନଙ୍କୁ ନିହାତି, ବର୍ତ୍ତମାନ ସିନେମାର ଯେଉଁ ସ୍କୋପ୍ ଆସିଛି, ଲୋକମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି।
ଭାଇ, ତମ ମୁହଁଟା ଲୁଚି ଯାଉଛି, ଜାଣିଛ ତ? ମୋର ଜମା ଦେଖାଯାଉନି।
ପ୍ରଥମତଃ ଆମେ କହିବୁ ଖରାପ ସିନେମାଟା ଆଉ ଆମେମାନେ ଯଦି
ମୁହଁକୁ ନୁହଁ, ସାଇ ଆକ୍ୱାରିୟମ ମୁହଁରେ। ହଁ, ସେଠି ପଶିଯାଉଛି, ମୁଁ କଣ କରିବି?
ସିନେମା ନ କରିବୁ ତାହେଲେ ସିନେମା ଖରାପ ସିନେମା ହେବ। ଗୋଟେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ବେଳା ଆସିଛି, ଭଲ ସିନେମା ହେଉଛି, ଲୋକମାନେ ଆସୁଛନ୍ତି ଏବେ ଦେଖିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା ସେଇଟାକୁ ବଜାଇ ରଖିବା ପାଇଁ ଯେ ଭଲ ସିନେମା କରିବା, ଲୋକଙ୍କ ମନକୁ ଆଉ କଷ୍ଟ ଦେବାନି, ଲୋକ ପୁଣି ଆସିବେ ଦେଖିବା ପାଇଁ ସିନେମା। ତେଣୁ ତୋର ମୋର କଟି ଗୋଟେ ସିନେମା, ମୁଁ ଭାବୁଛି ଲୋକମାନଙ୍କୁ ଛୁଇଁବ ଏବଂ ଲୋକମାନେ ଆସିବେ।